ଦର୍ଶକ ବନ୍ଧୁ, ମୁଁ ଜୁଲଫିକାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜୁଲୁ ସାର୍ଙ୍କର କ୍ରାଫ୍ଟ କ୍ଲାସ୍କୁ। ତ ଆଜି ଆମେ ଆଉ ଗୋଟେ ନୂଆ ଜିନିଷ ଶିଖିବା, ଯେଉଁଟାକି ବହୁତ ଦରକାରୀ ଜିନିଷ। ଆମେ ମୋଷ୍ଟଲି ବହୁତ ଜିନିଷ ବହୁତ ମିଟିଂରେ ଯାଉ ବା କିଛି କାହାକୁ ଗିଫ୍ଟ କରିବାର ହଉ, ଆମେ ଗୋଟେ ଫୋଲ୍ଡର ବନେଇବା ଆଜି କି ନିଜ ଜିନିଷ କିଛି ଆପଣଙ୍କର ଭଲ ଜିନିଷ ହଉ ବା ଫଟୋ ହଉ ବା ଆପଣଙ୍କର କିଛି ଜରୁରୀ କାଗଜପତ୍ର ହଉ, ଆମେ ଗୋଟେ ଜିନିଷର ଫାଇଲରେ ରଖୁଛୁ, ଗୋଟେ ପ୍ଲାଷ୍ଟିକ୍ ଫୋଲ୍ଡର ଆସେ। ତ ମୁଁ ଆଜି ଗୋଟେ ଆପଣଙ୍କୁ ଗୋଟେ ବୋର୍ଡ଼ରେ, ହାର୍ଡ଼ ବୋର୍ଡ଼ରେ ଆଉ କିଛିଟା ପେପର ମାଧ୍ୟମରେ ଗୋଟେ ଫୋଲ୍ଡର ବତାଇବା ଶିଖେଇବି, ଯେଉଁଟାକି ଆମେ ଗୋଟେ ଫୋଲ୍ଡର ରଖିପାରିବା ଯେଉଁଠୁ ଆମର ଦରକାରୀ ଜିନିଷ ଗୁଡ଼ାକୁ। ତ କିଛି ଆମର ଏତେ ଜିନିଷ ଦରକାର ନାହିଁ, ବାସ୍ ମୁଁ ଗୋଟେ ହାର୍ଡ଼ବୋର୍ଡ଼ ନେଇଛି ଆଉ ଗୋଟେ ଫ୍ଲୋରୋସେଣ୍ଟ ପେପର ନେଇଛି, ମୁଁ ଅରେଞ୍ଜ ନେଇଛି, ଆପଣଙ୍କ ଇଚ୍ଛା ଆପଣ ଯେଉଁଟା ନେଇପାରିବେ। ଗୋଟେ ଗ୍ଲୁ ଆଉ କିଛିଟା ପେପର କଟ୍ ନେଇଛି, ତା ସହିତ ଗୋଟେ ଗ୍ଲିଟର ନେଇଛି, ବାସ୍ ଏତିକିରେ ଆଉ ଗୋଟେ ସିଜର୍ସ ନେଇଛି, ଆଉ କିଛି ନାହିଁ ଦରକାର ନାହିଁ ଆମର। ତ ମୁଁ ଯେଉଁ ବୋର୍ଡ଼ଟା ନେଇଛି ଏଇଟା ଆମର ଏମିତି ଭର୍ଟିକାଲ ୱେରେ ବି ଆମେ ରଖିବା। ଏମିତି ଫୋଲ୍ଡରଟା ଆମର ଟିକେ ଅସୁବିଧା ହେବ, ତ ଆମେ ଏଇ ଫୋଲ୍ଡରଟା ଏମିତି ରଖିବା। ତ ଯେଉଁ A4 ସାଇଜ୍ର ଯେଉଁ ଆମେ ପେପରଟା କଲର୍ ପେପର ନେଇଛେ, ସେଇଟା ଆମେ ବାସ୍ ଏତିକି ରଖିବା ଯେତିକି ଆମେ ପେପରଟା ଇନସର୍ଟ କରିପାରିବା। ତ ଆମେ ଏତିକି ହାଫ୍ ପରସେଣ୍ଟ 70% ଛାଡ଼ି ଦେଇଛୁ ଆଉ 30% ଆମେ ଏଇଠି ରଖିଛୁ। ତ ଏଇ ଯେଉଁ 30% ଏଇଠି ରଖିଛୁ, ଆମେ ଏଇଠି ତା ଉପରେ ଗୋଟେ ଦାଗ ଦେଇଦେବା। ତ ମୁଁ ଏଇଠି ନଖ ହିସାବରେ ଗୋଟେ ଦେଇଦେଇଛି, ପେପର ଫୋଲ୍ଡ ଦେଇଦେଇଛି। ତାପରେ ଆମର ଏଇଠି ଦାଗ ଦେଇଦେଲି ମୁଁ କି ଆମେ କେତିକି ପର୍ଯ୍ୟନ୍ତ ଆମେ ଏଇଟା ରଖିପାରିବା। ତ ଆମର ଏତିକି ପର୍ଯ୍ୟନ୍ତ ହେଇଗଲା। ତାପରେ କ'ଣ କରିବା, ଆମେ ସିଜର୍ସ ମାଧ୍ୟମରେ ଏଇ କର୍ଣ୍ଣରକୁ କାଟିଦେବା। ତ ଏଇ କର୍ଣ୍ଣରକୁ ମୁଁ ଏଇଠି କାଟି ଦେଉଛି। ତାପରେ ଆକୁ ନ ହଲେଇକି ଆକୁ ପୁରା ଏମିତି ବ୍ୟାକ୍ ସାଇଡ଼କୁ କରିଦେଉଛି। କାଟିବାର କାରଣ ହେଲା କି ଆମେ ଯେବେ ଆକୁ ଫୋଲ୍ଡ କରିବା, ଏଇଟା ଯେମିତି ଓଭରଲାପ୍ ନ ହଉ, ଏମିତି ହେଇକି ରହୁ। ତ ମୁଁ ଆଗେ ଆକୁ ଗୋଟେ ଜାଗାରୁ ସେଟ୍ କରିଦେଉଛି। ତ ଏଇଠି ଗ୍ଲୁ ଆପ୍ଲାଏ କରିଦେବା। ମୁଁ କ'ଣ କରିବି, ଏଇଠି ଆଉ ଗୋଟେ ଫୋଲ୍ଡ ପକାଇ ଦେଉଛି। ତ ସେଇଟା ଆମର ବେଶୀ ୱିଡ୍ଥ ହେଇଯାଉଥିଲା, ତ ମୁଁ ଏଇଟା ଫୋଲ୍ଡ ପକାଇକି ଦେଖନ୍ତୁ ପଛ ଜିନିଷଟା ବି ଆମର ବହୁତ ସୁନ୍ଦର ଭାବରେ ହେଇଯାଇଛି। ଯଦି ଆମେ ପଛକୁ ବି ଦେଖିବାକୁ ଆମର ବହୁତ ସୁନ୍ଦର ଦେଖାଯାଉଛି, ବହୁତ ନିଟ୍ ଦେଖାଯାଉଛି। ତ ଫାର୍ଷ୍ଟଟା ହେଇଗଲା ଆମର। ତାପରେ କ'ଣ କରିବା, ଆମେ ଏଇଠି ଗୋଟେ କଟ୍ ଦେବା। ମୁଁ ଏଇଠି ଏମିତି କଟ୍ ଦେଇଥିଲି। ତାପରେ ଆକୁ ଏମିତିଆ ଫୋଲ୍ଡ କରିବି। ଏ ଫୋଲ୍ଡଟା ମୁଁ ଏମିତି ରଖିବି। ତ ଏଇ ଫୋଲ୍ଡଟା ଗୋଟେ ଡିଜାଇନଟା ଅଛି, ତ ଆମେ ଏଇଠି ତାକୁ ଏଇଠି ଫିକ୍ସ କରିଦେବା। ଏଇଠି ଗୋଟେ ଶୋ ପିସ୍ ବଟନ୍ ଲଗେଇଦେଲି, ଦେଖନ୍ତୁ ଗୋଟେ ଡିସେଣ୍ଟ ଷ୍ଟାଇଲ୍ ଅଛି। ତାପରେ ଏଇଠି ଆମେ ଫ୍ଲାୱାର ଯେଉଁ ଡିଜାଇନ୍ କରିବା, ଏଇଠି ଡିଜାଇନ୍ କରିବା। ତ ମୁଁ ଏଇଠୁ ଆଗରୁ କିଛିଟା ପେପର ଫ୍ଲାୱାର ଯେଉଁଟା ଆପଣଙ୍କୁ ମୁଁ ବହୁତ ଆଗରୁ ଶିଖେଇ ବି ଦେଇଥିଲି, ଆପଣ ଦେଖିପାରିଥିବେ। ମୁଁ ଏଇଟାକୁ ଗୋଟେ କାଟିକି ନେଇ ଆସିଛି, ଗୋଟେ ପେପର ଫ୍ଲାୱାର, ପେପର ଫୋଲ୍ଡିଂଟା। ମୁଁ ଦୁଇଟା ଡବଲ୍ କଲର୍ ନେଇଛି, ଅରେଞ୍ଜ ଆଉ ପର୍ପଲ୍। ଏଇଟା ଆମେ ଉପର ତଳ କରି ରଖିପାରିବା, ଏମିତି ବି ରଖିପାରିବା। ତ ମୁଁ ଆଗେ ଅରେଞ୍ଜ ଉପରେ ଏଇଟା ଫିକ୍ସ କରିଦେଉଛି। ଏମିତି ଫିକ୍ସ କରିବେ ଯେମିତି ଏଇ ଗ୍ୟାପ୍ ଭିତରେ ଅରେଞ୍ଜଟା ଆସୁ। ତ ମୁଁ ସେମିତି ହିସାବରେ ରଖିଦେଇଛି, ଆକୁ ଫିକ୍ସ କରିଦେଇଛି। ସମାନ ସମାନ ଫିକ୍ସ କରିବାନି। ତାପରେ ଆମେ ଏଇଠି ଫ୍ଲାୱାରଟା ଆପ୍ଲାଏ କରିବା, ଯେମିତିକି ଏଇଟା ବାହାରିକି ରହୁ, ଏଇ କର୍ଣ୍ଣରକୁ ଆଉ ଏ ପେପର ବାହାରିକି ରହୁ।
ତ ମୁଁ ଏଇଠି ଫିକ୍ସ କରିଦେଇଛି। ଫିକ୍ସ କରିଲା ସାରିଲା ପରେ ମୁଁ ଏଠି ଆଉ ଗୋଟେ ଶୋ ପିସ୍ ଦେଉଛି, ଗୋଟେ କଟ୍ ପିସ୍ ଦେଇଦେଇଛି। ତ ଆମର ଫ୍ଲାୱାରଟା ଏମିତି ଓଭରଲ୍ୟାପ୍ ହେଇକି ରହିବ, ଯେମିତିକି ଆମେ ପୁରା ଗ୍ଲୁରେ ଆକୁ ଫିକ୍ସ କରିବାନି, ଆକୁ ଆମେ ଟିକେ ନାକୁ ବାହାର କରିକି ରଖିବା। ହେଇସାରିଲା ପରେ ଆମେ ଏଇଠି କିଛିଟା ମୁଁ ସ୍କେଚ୍ ପେନ୍ ନେଇଛି। ସ୍କେଚ୍ ପେନ୍ରେ ମୁଁ ଏଇଟା ଲିଫ୍ ତିଆରି କରିଦେବି। ଏଇଟା ହେଇଗଲା ପରେ ମୁଁ ଆଉ କିଛିଟା ଫ୍ଲାୱାର ଆଡ଼୍ କରିବି। ବାସ୍, କିଛି ନାହିଁ, ମୁଁ ଖାଲି ଆକୁ ଗୋଟେ ଗୋଟେ ଷ୍ଟେମ୍ ଦେଇଦେଉଛି, ଆଉ କିଛି ଦେଉନି, ବାସ୍ ଗୋଟେ ଗୋଟେ ଷ୍ଟେମ୍। ଏଇଠି ବି ସେଇଭଳିଆ ଗୋଟେ ଗୋଟେ ଷ୍ଟେମ୍। ହେଇସାରିଲା ପରେ ମୁଁ ଏଠି କିଛି ଗ୍ଲୁ ଦେଇଦେଉଛି ଗୋଟେ ଗୋଟେ। ତାପରେ ମୁଁ ଏଠି କିଛି କଲରଫୁଲ୍ ଗ୍ଲିଟର୍ସ ଗୁଡ଼ା ଗୋଟିଏ ଗୋଟିଏ ବାସ୍। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଏଇଠି ପେପର ଆପଣଙ୍କର ଫୋଲ୍ଡରଟା ସାରି ଦେଇଛି କାମ। ତ ଆମର ପେପର ଫୋଲ୍ଡର ଦେଖନ୍ତୁ, ପଛ ବ୍ୟାକ୍ ସାଇଡ଼୍ଟା କେମିତି ଦେଖାହେଉଛି ଆଉ ଫ୍ରଣ୍ଟ ସାଇଡ଼୍ଟା କେମିତି ଦେଖାହେଉଛି। ତ ଏଇ ଯେଉଁ ପ୍ୟାକେଟ୍ରେ ଆମେ ଏମିତି ଗୋଟେ ଜିନିଷ ରଖିବା, ଯେମିତି କିଛି ଦରକାରୀ ଜିନିଷ ହେଉ ବା ଆପଣଙ୍କର କିଛି ଡକ୍ୟୁମେଣ୍ଟସ୍ ହେଉ। ତ ମୁଁ ଏଇଠି ଗୋଟେ ଆପଣଙ୍କୁ ଦେଖାଉଛି ଏକ୍ଜାମ୍ପଲ୍। ଯେହେତୁ ମୁଁ ଏଇ ନ୍ୟୁଜ୍ ପେପରଟା ରଖିଛି, ସକାଳ ନ୍ୟୁଜ୍ ପେପରଟା, ତ ଏଇଭଳିଆ ଆପଣ ବହୁତ ଗୁଡ଼ିକ ଜିନିଷ ଗୁଡ଼ା ସବୁ ରଖିପାରିବେ। ତ ଦେଖନ୍ତୁ, ଗୋଟେ ସିମ୍ପଲ୍ ମାଧ୍ୟମରେ ଆମେ ଗୋଟେ ପେପର ଫୋଲ୍ଡର ବନେଇ ପାରିଲେ। ତ ଆପଣ ନିଶ୍ଚୟ ଟିକେ ଟ୍ରାଏ କରନ୍ତୁ ଘରେ, ଆଉ କାହାକୁ ଗିଫ୍ଟ ଦେବା କଥା ଗିଫ୍ଟ ଦେଇପାରନ୍ତି ବା କିଛି ଫଙ୍କସନ୍ ହେଉ ବା କିଛି ଅକେଜନ୍ ହେଉ, ଆପଣ ଏଇଟା ୟୁଜ୍ କରିପାରିବେ। ତ ଦେଖା ହେବା ପୁଣି ଆସନ୍ତା ଅଧ୍ୟାୟରେ। ରହିଲି, ନମସ୍କାର।